ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ କଥା ଆଉ ସନାତନ ଧର୍ମ ଶାସ୍ତ୍ରର କଥା କଣ କଣ ରହିଛି, ଏ କଥା ମଧ୍ୟ ଶ୍ରବଣ କରୁଛନ୍ତି। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ବୈବାହିକ କଥା, ବିବାହର କଥା, କିପରି ଭାବରେ ଆପଣଙ୍କର ବୈବାହିକ ଜୀବନ ମଙ୍ଗଳମୟ ହେବ, ସାଂସାରିକ ଜୀବନ ମଙ୍ଗଳମୟ ହେବ, ଗୃହସ୍ଥ ଧର୍ମ ଆପଣ କିପରି ଭାବରେ ଅତି ସୁନ୍ଦର ଭାବରେ ପରିବାର ପରିଚାଳନା କରିପାରିବେ, ଏ ସମସ୍ତ କଥା ଧର୍ମଶାସ୍ତ୍ରର ଭିତ୍ତିକ, ଶାସ୍ତ୍ର ଭିତ୍ତିକ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆପଣ କିପରି ଭାବରେ ଅଶୌଚ ପଡ଼ିଲେ ବିବାହ କାର୍ଯ୍ୟ କିପରି ଅନୁଷ୍ଠିତ ହୁଏ, ବିବାହ କରିବା ପୂର୍ବରୁ ରବିଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ବାରଶୁଦ୍ଧି କଥା ମଧ୍ୟ ଆପଣମାନେ ଶ୍ରବଣ କରିଥିଲେ। ଯଦି ଶୁଣି ନାହାନ୍ତି, ଶ୍ରବଣ କରିନାହାନ୍ତି, ଆପଣ ଯାଇକରି ମଧ୍ୟ ଶ୍ରବଣ କରିପାରିବେ। ତେଣୁ ଆଜି ଶ୍ରବଣ କରିବେ ବିବାହରେ ଯେଉଁ ନାଗନାଡ଼ି କଥା କୁହାଯାଇଛି। କଣ ଏ ନାଗନାଡ଼ି? ଅଶୁଭ କଥା। ନାଗନାଡ଼ି ଯଦି ଥାଏ କଣ କରିବେ, କଣ କରିବେ, ଏ କଥା ମଧ୍ୟ ଆଜି ରହିଛି। ଭାରି ଭୟଭୀତ ହେଇଯାଆନ୍ତି ଅନେକ ଲୋକ। ଏ ନାଗନାଡ଼ି ଯଦି ଥାଏ ତାଙ୍କର ରାଶିରେ, ଅନେକ ଭୟଭୀତ ହେଇକିରି କଣ କରିବେ, କଣ କରିବେ ଭାରି ବିଚାର କରନ୍ତି। ତେଣୁ ଆସନ୍ତୁ ଜାଣିବା ସେ ନାଗନାଡ଼ି ବିଷୟରେ କଥା। ଅଶ୍ୱିନ୍ୟାଦି ଲିଖେ ଚକ୍ର ସର୍ପାକାର ତ୍ରିନାଡ଼ିକಂ ତତ ବେଧବ ଶାସ୍ତ୍ରଜ୍ଞ ବିବାହାଦି ଶୁଭାଶୁଭ। ସ୍ୱରଦୟ ଶାସ୍ତ୍ରର ଅତି ସୁନ୍ଦର ଭାବରେ ଏ କଥା କୁହାଯାଇଛି। ତ୍ରିନାଡ଼ି ବେଧ ନକ୍ଷତ୍ର ମସି ନଦ୍ୟ ଯୁଗୋତ୍ତରା ଅସ୍ତ୍ରେନ୍ଦ୍ର ମୂଳ ବାରୁଣ୍ୟ ପୂର୍ବ ଭାଦ୍ରପଦ ତଥା। ତେଣୁ ଏ ଯୋଉ କଥା କୁହାଯାଇଛି ନା, ଅଶ୍ୱିନୀ ନକ୍ଷତ୍ର ଠାରୁ ଆରମ୍ଭ କରିକିରି ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ଏ ନକ୍ଷତ୍ର ମାନଙ୍କୁ ତିନି ଗୋଟି ଧାଡ଼ିରେ ଆପଣ ସଜେଇକି ରଖିବେ। ଆପଣ ମଧ୍ୟ କାର୍ଯ୍ୟ କରିପାରିବେ। କଥା ଯୋଉ ଶ୍ରବଣ କରୁଛନ୍ତି, ଆପଣ ଯଦି ମନ ଭିତରେ ୟାକୁ ଯଦି ରଖିକିରି ଯଦି ଆପଣ କଥାକୁ ଯଦି ନିଜେ ନିଜେ ମଧ୍ୟ ଆପଣ ନାଗ ନାଡ଼ି କଣ ଲାଗୁଛି କନ୍ୟା ଓ ବରର ମଧ୍ୟ ଆପଣ ନିଜେ ମଧ୍ୟ ନିର୍ଣ୍ଣୟ କରିପାରିବେ। ତେଣୁ କଥାଟିକୁ ଧୀରେ ସୁନ୍ଦର ଭାବରେ ଶ୍ରବଣ କରନ୍ତୁ। ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ନକ୍ଷତ୍ର ମାନଙ୍କୁ କିପରି ତିନି ଗୋଟି ଧାଡ଼ିରେ ସ୍ଥାପନ କରିଦେବେ ଆପଣ, ଯେପରି ତାହା ସର୍ପାକାର ସାପ ପରିକା ବଙ୍କା ହେଇକିରି ରହିବ। କଣ କରିବେ? ପ୍ରଥମ ଧାଡ଼ିରେ ଆପଣ କଣ ଲେଖିବେ ଦେଖନ୍ତୁ। ଆପଣ ପ୍ରଥମ ଧାଡ଼ିରେ 1, 6, 7, 12, 13, 18, 19, 24, 25 ରଖନ୍ତୁ। ମନେ ରଖିଲେ ତ? ପ୍ରଥମ ଧାଡ଼ିରେ ଏ ଯୋଉ ସଂଖ୍ୟା ଆପଣଙ୍କୁ କହିଲି, ଯୋଉ 27 ନକ୍ଷତ୍ର ଅଛି ଆମର, 27 ନକ୍ଷତ୍ର ଭିତରୁ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ମାନଙ୍କୁ, ଏ ଯୋଉ ନକ୍ଷତ୍ର ଅଛି 27 ନକ୍ଷତ୍ର, ଏ ନକ୍ଷତ୍ର ମାନଙ୍କୁ ଆପଣ ତିନି ଧାଡ଼ି କରିକିରି ଲେଖିକି ରଖନ୍ତୁ, ଯାହା ସର୍ପ ଆକାର ପରି ବଙ୍କା ହେଇକିରି ରହିବ। ତେଣୁ ପ୍ରଥମ ଧାଡ଼ିରେ କଣ ଲେଖିବେ ନା 1, 6, 7, 12, 13, 18, 19, 24, 25 ରଖନ୍ତୁ ପ୍ରଥମ ଧାଡ଼ିରେ। ଆଉ ତାପରେ ମଝି ଧାଡ଼ି, ଯୋଉ ଧାଡ଼ି, ମଝି ଧାଡ଼ିରେ ଆପଣ ରଖିବେ 2, 5, 8, 11, 14, 17, 20, 23, 26। ମନେ ରଖିଲେ? ତେଣୁ ମଧ୍ୟମ ଧାଡ଼ିରେ କଣ ରଖିବେ ନା 2 କି ଲେଖିବେ, 5 ଲେଖିବେ, 8 ଲେଖିବେ, 11 ରଖିବେ, 14, 17, 20, 23, 26 ରଖନ୍ତୁ ମଧ୍ୟମ ଧାଡ଼ିରେ। ଆଉ ସବା ଶେଷ ବା ତଳ ଧାଡ଼ିରେ ଆପଣ ଲେଖନ୍ତୁ 3, 4, 9, 10, 15, 16, 21, 22, 27 ରଖନ୍ତୁ। ସବା ଧାଡ଼ି, ଶେଷ ଧାଡ଼ିରେ ପ୍ରଥମ ଧାଡ଼ି, ଆଦ୍ୟ ଧାଡ଼ି, ମଧ୍ୟମ ଧାଡ଼ି ଲେଖିଦେଲେ। ତାପରେ ସବା ଶେଷ ତଳ ଲାଇନରେ ଲେଖନ୍ତୁ 3, 4, 9, 10, 15, 16, 21, 22, 27। ଏ ନକ୍ଷତ୍ର ମାନଙ୍କର ସିରିଏଲ ନମ୍ବର ଲେଖିଦିଅନ୍ତୁ ଆପଣ। ଅଶ୍ୱିନୀ ନକ୍ଷତ୍ର ମୂଳ 1 ନମ୍ବର ଆଉ ରେବତୀ ହେଉଛି 27 ନମ୍ବର ନକ୍ଷତ୍ର। ତେଣୁ ଆପଣମାନେ ପୁଣି ଥରେ କହୁଛି, ଆପଣମାନେ ଲେଖିଦିଅନ୍ତୁ। ପ୍ରଥମ ଆଦ୍ୟ ଧାଡ଼ିରେ କଣ ଲେଖିବେ ନା 1, 6, 7, 12, 13, 18, 19, 24, 25 ପ୍ରଥମ ଧାଡ଼ିରେ ଲେଖିଦିଅନ୍ତୁ। ଦ୍ୱିତୀୟ ଧାଡ଼ିରେ 2, 5, 8, 11, 14, 17, 20, 23, 26 ଲେଖନ୍ତୁ। ଆଉ ସବା ଶେଷ ତଳ ଲାଇନରେ ଲେଖନ୍ତୁ 3, 4, 9, 10, 15, 16, 21, 22, 27 ଲେଖିଦିଅନ୍ତୁ। ଏ 27ଟି ନକ୍ଷତ୍ର ସିରିଏଲ କରିଦିଅନ୍ତୁ, ନମ୍ବର ଲେଖିଦିଅନ୍ତୁ। ଦେଖନ୍ତୁ ଆପଣ କଣ କଣ ହବ। ପ୍ରଥମ ଧାଡ଼ିରେ ବର କନ୍ୟାର ନକ୍ଷତ୍ର ଏକ ଧାଡ଼ିରେ ଯଦି ପଡ଼ିଗଲା, ତେବେ ନାଗନାଡ଼ି ବେଧ ହୁଏ। ଯଦି ପ୍ରଥମ ଧାଡ଼ିରେ ପଡ଼ିଗଲା ନାଗନାଡ଼ି ବେଧ ହୁଏ, ଆଦ୍ୟ ଧାଡ଼ିରେ ପଡ଼ିଗଲେ ବରର ମୃତ୍ୟୁ ହବ। ପ୍ରଥମ ଧାଡ଼ିରେ ମିଶିଗଲା ଆପଣଙ୍କ ସହିତ, ତାହେଲେ ନାଗନାଡ଼ି ବେଧ। ଆଦ୍ୟ ଧାଡ଼ିରେ ବେଧ ପଡ଼ିଲେ ବରର ମୃତ୍ୟୁ ହବ। ମଧ୍ୟମ ଧାଡ଼ିରେ ବେଧ ପଡ଼ିଲେ ବର କନ୍ୟା ଉଭୟଙ୍କର ଦି ଜଣଙ୍କ ମୃତ୍ୟୁ ହବ। ମଧ୍ୟମ ଧାଡ଼ି ଯଦି ପଡ଼ିଗଲା, ଦି ଜଣଙ୍କ ସମାନ ପଡ଼ିଗଲା। ଆଉ ଶେଷ ଧାଡ଼ିରେ ବେଧ ପଡ଼ିଲେ କନ୍ୟାର ମୃତ୍ୟୁ ହବ। ସୁତରାଂ ନାଗନାଡ଼ି ବେଧରେ ବିବାହ ଏକା ବେଳେ ନିଷିଦ୍ଧ କରାଯାଇଛି। ଯଦି ନାଗନାଡ଼ି ପଡୁଛି, ତେବେ ଆପଣଙ୍କର ବିବାହ କାର୍ଯ୍ୟ ନିଷିଦ୍ଧ କରାଯାଉଛି। ଶାସ୍ତ୍ରର କଥା ନିଶ୍ଚିତ ମର୍ମଜ୍ଞ ରହିଛି, ଯାହାକୁ ମୁନି ଋଷିମାନେ ଅନେକ ବିଚାର ବିମର୍ଶ କରିକିରି ସବୁ ଲେଖିଛନ୍ତି। ନାଗନାଡ଼ି ଭବିଷ୍ୟତରେ ଜନ୍ମ ସମୟରେ ଅନେକ ଗ୍ରହ ନକ୍ଷତ୍ର ଆମକୁ ଘେରିକିରି ରହିଛନ୍ତି। ଆମେ ଜନ୍ମ ହେଲା କ୍ଷଣି ଏସବୁ ଆମ ଦେହରେ ବିସ୍ତାର ଭାବ ପ୍ରକାଶ କରିଦେଉଛନ୍ତି। ନବଗ୍ରହ ତତ୍ତ୍ୱ ଋଷିମାନେ ବିଚାର କରିକିରି ସବୁ ଲେଖିଛନ୍ତି ହଜାର ହଜାର ବର୍ଷ ତଳୁ, ତା ମଧ୍ୟ ପ୍ରତିଫଳିତ ହେଉଛି। ନାଗନାଡ଼ି ବିଚାର ମଧ୍ୟ ରହିଛି। ଯଦି ନାଗନାଡ଼ି ପଡ଼ିଲା, ବରକନ୍ୟାଙ୍କର ବିବାହ କାର୍ଯ୍ୟ କରିବେ ନାହିଁ। ମାତ୍ର କ'ଣ କରିବେ ଏ ସମୟରେ? ଆପଣ ଉଭୟ ବର କନ୍ୟାଙ୍କର ନାମ ନକ୍ଷତ୍ରରେ ନାଗନାଡ଼ି ଗଣନା କରିପାରିବେ, କିମ୍ବା ମାତ୍ର ଜଣଙ୍କର ଜନ୍ମ ନକ୍ଷତ୍ର, ଅନ୍ୟ ନାମ ନକ୍ଷତ୍ର ବିବାହ କେବେ କରିବେ ନାହିଁ। ଟୋଟାଲ ନିଷିଦ୍ଧ କରିଦେବେ ନାଗନାଡ଼ି। ଏ ସୁନ୍ଦରମୟ କଥା ଆପଣମାନେ ଶ୍ରବଣ କଲେ। ବିବାହ କାର୍ଯ୍ୟରେ ଆପଣ ନିଜେ ଘରେ ବସିକିରି ତିନି ଲାଇନରେ 27 ନକ୍ଷତ୍ର ଯେଉଁ କହିଲି, ଯଦି ଲେଖିଦେବେ ଧାଡ଼ି କରି ସୁନ୍ଦର ଭାବରେ, ତେବେ ଆପଣ ମଧ୍ୟ ଜାଣିପାରିବେ ବିବାହ କାର୍ଯ୍ୟରେ ନାଗନାଡ଼ି ବିଚାର କିପରି କରାଯାଏ। ଆହୁରି ମଧ୍ୟ ରହିଛି, ନାଗନାଡ଼ି ଚକ୍ର ମଧ୍ୟ ରହିଛି। ଏକ ରାଶି ଚ ଦମ୍ପତୋଃ ଶୁଭମ ସ୍ୟାତ ସମସପ୍ତକେ, ଚତୁର୍ଥେ ଦଶମେ ଚୈବ ତୃତୀୟ ଏକାଦଶେ ତଥା। ଇଏ ମଧ୍ୟ ଏକ ରହିଛି ନାଗନାଡ଼ି ଚକ୍ର। ବର କନ୍ୟାର ଏକ ରାଶି ହେଲେ ସମସପ୍ତକ, ବର ରାଶି ଠାରୁ କନ୍ୟା ରାଶି ସପ୍ତମ ଓ କନ୍ୟା ରାଶି ଠାରୁ ବର ରାଶି ସପ୍ତମ ହେଲେ, ଚତୁର୍ଥ ଦଶମ ହେଲେ, ତୃତୀୟ ଆଉ ଏକାଦଶ ରାଶି ହେଲେ ତାକୁ ରାଜଜଟକ ମଧ୍ୟ କୁହାଯାଏ। ସେ ବିବାହ କଲେ ଶୁଭ ହୁଏ ମଧ୍ୟ। କଥା ମଧ୍ୟ ଆପଣମାନେ ଶୁଣିଲେ, ନାଗନାଡ଼ି ବିଚାର କଥା ମଧ୍ୟ ଶୁଣିଲେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ଜୟ ଜୟ ମହାପ୍ରଭୁ।